ନମସ୍କାର, ମୁଁ ସ୍ୱପ୍ନା ନିଲସନ୍ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଗୋଟେ ଭଲ ରେସିପି ଦେଖିବା। ସେଇଟା ହେଉଛି ଚାଇନା କଉ। ଚାଇନା କଉ ଫ୍ରାଏ, ମସଲା ଫ୍ରାଏ କରିବା ଆଜି। ଦେଖନ୍ତୁ, ଏଠି ଆମେ ରଖିଛୁ ଚାଇନା କଉ, ପୁରା ବ୍ଲାକ୍ କଲର୍ର। ଦେଖନ୍ତୁ, ଆଜି ଆମେ ଚାଇନା କଉକୁ ଗୋଟା ଫ୍ରାଏ କରିବା, ମସଲା ଦେଇକି ମସଲା ଫ୍ରାଏ କରିବା ଚାଇନା କଉକୁ। ଆସନ୍ତୁ ଆମେ ୟାକୁ ଭଲସେ କ୍ଲିନ୍ କରିନେବା। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ଟିକେ କରିନେବେ, ଟିକେ ଟିକେ କାଟି ନେବେ, ଯେହେତୁ ଆମର ତେଲ ମସଲା ଲୁଣ ଭଲସେ ପଶିବ। ଏମିତି ଦୁଇ ପଟ ସାଇଡ଼୍ରେ ଏମିତି ଟିକେ ଟିକେ କାଟି ନେବେ। ଦେଖନ୍ତୁ, ଏଇଟା ହେଉଛି ଚାଇନା କଉ। ବହୁତ ବଢ଼ିଆ ମାଛଟେ, ବହୁତ ମିଠା ବି, ଭଲ ମିଠା ଲାଗିବ, ମଧୁର ମାଛଟେ। ଯାହାକୁ ବି ଭଲ ଲାଗେ ମାଛ, କମେଣ୍ଟରେ ଯେମିତି ହେଲେ ଜଣାଇବେ ମାଛ ବହୁତ ଭଲ ଲାଗେ ବୋଲି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ବେଲ୍ ଆଇକନ୍କୁ ବଜେଇବାକୁ ଭୁଲିବେନି। ଏମିତି କାଟି ସାରିଲା ପରେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ମାଛ ମସଲା ଫ୍ରାଏ ପ୍ରସ୍ତୁତ କରିବା ଏବେ। ଆଉ ଆସନ୍ତୁ ଆମେ ଏବେ ମସଲା ମାଛ ପାଇଁକି ପ୍ରସ୍ତୁତ କରିବା। ଏଇଟା ହେଉଛି ଚାଇନା କଉ, କିନ୍ତୁ ଆମର ଏଇଟା ଓଡ଼ିଶାର କଉ। ଚାଇନା କଉ କହିଲେ ହେବନି, ଏଇଟା ହେଉଛି ଆମର ଓଡ଼ିଶା କଉ। ଆସନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଦହି ପକାଇ ନେବା। ଦହିଟା ପକାଇଲେ ଆମର ମାଛଟା ବେଶୀ ଆଇଁଷ ବାସ୍ନା ହେବନି। ତାପରେ ଜିରା ଗୁଣ୍ଡ ଟିକେ ପକାଇ ନେବା, ଅଧ ଚାମଚ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବା, 2 ଚାମଚ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ କାଶ୍ମୀର ଚିଲି ପକାଇ ନେବା। ତାପରେ ଚିମୁଟାଏ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବା। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟରେ ମୁଁ 2ଟା କଞ୍ଚା ଲଙ୍କା ପେଷ୍ଟ କରିନେଇଛି। ତାପରେ ଗରମ ମସଲା ପକାଇ ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଭଲସେ ମସଲା ପୁରା ମିକ୍ସ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ଆମର ଏଠି କସ୍ତୁରୀ ମେଥି ପତ୍ର ଟିକେ ପକାଇ ନେବା। ଦେଖନ୍ତୁ, ତାପରେ ଭଲସେ ମିକ୍ସ କରିନେବା। କସ୍ତୁରୀ ମେଥି ପକାଇଲେ ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତାପରେ ସ୍ମେଲଟା ବି ବହୁତ ଭଲ ଆସିବ। ଦେଖନ୍ତୁ, ଆମର ଏଠି ଭଲସେ ମିକ୍ସ ହେଇଯାଇଛି। ତାପରେ ଆମେ ଏଥିରେ ମାଛ ପକାଇ ନେବା। ମାଛ ପକାଇବା ପୂର୍ବରୁ 3 ଚାମଚ ଭଳିଆ ତେଲ ଟିକେ ପକାଇ ନେବା, ସୋରିଷ ତେଲ। ଦେଖନ୍ତୁ, ତେଲ ପକାଇକି ଭଲସେ ଟିକେ ମିକ୍ସ କରିନେବା। ତାପରେ ଆମେ ମାଛକୁ ପକାଇ ନେବା। ଦେଖନ୍ତୁ, ମାଛକୁ ଏମିତି ଏମିତି କରି ପୁରା ଗୋଳେଇ ନେବେ। ମସଲା ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଏମିତି ମାଛକୁ ଟିକେ ଏମିତି କରିକି ଗୋଳେଇ ନେବେ ଭଲସେ। ଦେଖନ୍ତୁ, ଏମିତି ସେ ଯେଉଁ ଆମର କଟା ହେଇଛି, ସେ କଟା ଭିତରେ ଆମର କେମିତି ମସଲା ପଶା ହେଉଛି, ତାକି ଆମର ମାଛ ଭିତରେ ମସଲାଟା ଭଲସେ ରହିବ ଆଉ ପାଟିକି ଟେଷ୍ଟ ଲାଗିବ ଭଜା ହେଇସାରିଲା ପରେ। ଦେଖନ୍ତୁ, ଏମିତି ଏମିତି କରି ଟିକେ ରଖିନେବେ ମାଛକୁ ଭଲସେ। ଦେଖନ୍ତୁ, ମୁଁ ଏଠି ଭଲସେ ମିକ୍ସ କରାହେଇଯାଇଛି ମ୍ୟାରିନେଟ୍ ପାଇଁ। ଏଠି ଉପରେ ମୁଁ କିଛି କର୍ଣ୍ଣଫ୍ଲାୱାର 1 ଚାମଚ ପକାଇ ନେଇଛି, ଯେହେତୁ ଆମର ମାଛରୁ ପାଣି ବାହାରିବ, ସେଇ ପାଣିକୁ ଭିଡ଼ି ନେବା ପାଇଁକି କର୍ଣ୍ଣଫ୍ଲାୱାର ଟିକେ ମୁଁ ଉପରେ ଛେଚି ଦେଇଛି। ମାଛକୁ ଆମେ ମ୍ୟାରିନେଟ୍ କରିନେବା 30 ମିନିଟ୍ ପର୍ଯ୍ୟନ୍ତ, ତାକୁ ଆମେ ରଖିନେବା ଘୋଡ଼େଇକି। ଦେଖନ୍ତୁ, ଆମର ଏଠି 30 ମିନିଟ୍ ହେଇଯାଇଛି।
ତାପରେ ଆମେ ଏବେ ଗ୍ୟାସ୍ରେ ଟିକେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ଆଗରୁ ଗରମ କରିନେଇଛି। ଦେଖନ୍ତୁ, ଆମର ଏଠି ଭଲସେ ପୁରା ତେଲ ପୁରା ଗରମ ହେଇଯାଇଛି। ଆସନ୍ତୁ ଆମେ ଏବେ ମାଛ ତେଲରେ ମାଛ ଛାଡ଼ି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆର ସାଇଡ଼୍କୁ ବି ଓଲଟେଇ ନେଇଛି। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା 5 ମିନିଟ୍। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ କଲର୍ ବି ଟିକେ ଟିକେ ଆସିଲାଣି। ଦେଖନ୍ତୁ, ମୁଁ ଏଠି ମାଛ ଫ୍ରାଏ ପାଇଁ ଚଟଣି ବନେଇ ନେଇଛି। ଏଥିରେ ମୁଁ ପକାଇଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଚିପୁଡ଼ିକି ସ୍ୱାଦ ଅନୁସାରେ ଲୁଣ ପକାଇକି ଏଠି ମୁଁ ଗୋଟେ ଭଲ ଚଟଣିଟେ ବନେଇ ନେଇଛି। ଦେଖନ୍ତୁ, ଆମର ଏଠି ପୁରା ମାଛ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଭଲସେ ଫ୍ରାଏ କରିବା, ଯେହେତୁ ଆମର ଭିତର ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବାହାରେ ବି ମାର୍କେଟରେ ବି ଏଇଟା ଆଭେଲେବୁଲ୍ ମିଳୁଛି, ହେଲେ ନିଜ ଘରେ କରିକି ଖାଆନ୍ତୁ, ନିଜ ଦେହ ପ୍ରତି ବହୁତ ଭଲ। ବାହାର ଜିନିଷ ନ ଖାଇ ନିଜେ ଘରେ ଆଣିକି କରିକି ଖାଆନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଏମିତି ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ସବୁ ମାଛକୁ ଫ୍ରାଏ କରିନେବେ। ଦେଖନ୍ତୁ, ଆମର ମାଛ ବି ବଢ଼ିଆ ସେ ସିଝି ଯାଇଛି। ତାପରେ ମାଛକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆଉ ଗୋଟେ ମାଛକୁ ଆମେ ପକାଇ ନେବା। ମୁଁ ଏଠି ଗୋଟେ ଗୋଟେ କରି ଭାଜୁଛି। ଆପଣଙ୍କ ହିସାବରେ ଆପଣ ଗୋଟେରୁ ଦୁଇଟା ବି ଭାଜିପାରିବେ। ଯେହେତୁ ଗୋଟେ ଭାଜିବାଟା ବହୁତ ଭଲ, ନହେଲେ ମାଛ ଛିଟିଯିବ। ଦେଖନ୍ତୁ, ଆମର ଏଠି ହେଇଗଲା ମସଲା ଫ୍ରାଏ, ମାଛ ମସଲା ଫ୍ରାଏ। ଏଇ ଭିଡ଼ିଓଟି ଯାହାକୁ ବି ଭଲ ଲାଗିଥିବ, please like, share, comment, subscribe କରିବେ। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଭଲ ଲାଗିଲେ ଆମ ଭିଡ଼ିଓକୁ ସପୋର୍ଟ କରିବେ। ଦେଖନ୍ତୁ, ଇଏ ହେଉଛି ମାଛ ମସଲା ଫ୍ରାଏ।